ଅଗଷ୍ଟ ମାସଟା ମଧ୍ୟ ପିକ୍ରେ ରହିବ। ତ 15 ତାରିଖ ପରେ ଜଣାଯିବ, ଗୋଟେ ଫୋର୍ଟନାଇଟ୍ ପରେ କମୁଛି କି ବଢ଼ୁଛି। ତେଣୁ ଏ ନିଶ୍ଚୟ ଚ୍ୟାଲେଞ୍ଜ ରହିଛି ଏବଂ ଅଧିକା ଟେଷ୍ଟିଂ କରାଯାଉଛି ଏବଂ ଟେଷ୍ଟିଂ ହେବା ଦ୍ୱାରା ନିଶ୍ଚୟ ଅଧିକ ସଂଖ୍ୟାରେ ଯେଉଁମାନେ ପଜିଟିଭିଟି ଅଛି ତାକୁ ହେଉଛି। କିନ୍ତୁ ସାନ୍ତ୍ୱନାର ବିଷୟ ଯେ ତା ଦେହରୁ ମ୍ୟାକ୍ସିମମ୍ କେସ୍ ହେଉଛି ଏ ପଜିଟିଭ୍, ଏସିମ୍ପଟୋମାଟିକ୍। ଯେଉଁ ପଜିଟିଭ୍ ଏସିମ୍ପଟୋମାଟିକ୍ ଅଛି। ତେଣୁ ଆମ ମୃତ୍ୟୁହାର ବି କମ୍ ଅଛି ଏବଂ ତାକୁ କିଭଳି, ଯେମିତି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ଜୀବନ ମୂଲ୍ୟବାନ, ତାକୁ ପ୍ରାଥମିକତା ଦିଆଯାଉଛି ଯେ ତାଙ୍କର ଅଧିକା ଏକ୍ସପାନ୍ସନ୍ କରାଯାଇଛି, ସମ୍ପ୍ରସାରଣ ଯେଉଁ ଆମର କୋଭିଡ଼ କେୟାର ସେଣ୍ଟର ଆଉ କୋଭିଡ଼ ହସ୍ପିଟାଲ ଗୁଡ଼ିକରେ ଏବଂ ICU bed ସହିତ ଅନ୍ୟ ଗୁଡ଼ାକ ନିଷ୍ପତ୍ତି ନିଆଯାଇଛି ପରିସ୍ଥିତିକୁ ଦେଖିକରି। ଏବଂ ସରକାର ତଳ ସ୍ତରରେ ମଧ୍ୟ ଆମର ଯେଉଁ ଘରକୁ ଘର ଯେଉଁ ସର୍ଭେ, ତାକୁ ବ୍ୟାପକ କରାଯାଇଛି ଏବଂ ତାକୁ ଇଣ୍ଟିଗ୍ରେଟେଡ଼ ୱେରେ କୋଭିଡ଼ କମିଟି ଏବଂ ଆମର ୱାର୍ଡ଼ କମିଟି ଆଉ ଗ୍ରାମ କଲ୍ୟାଣ ସମିତି ଏକୁ ନେଇକରି ଗୋଟେ କୋହେସିଭ୍ ଇଣ୍ଟିଗ୍ରେଟେଡ଼ କ୍ୟାମ୍ପେନ୍, ତାକୁ ମଧ୍ୟ ଥର୍ସ ଦିଆଯାଉଛି, ପ୍ରାଥମିକତା ଦିଆଯାଉଛି। ନିର୍ବାଚନ ସାଙ୍ଗରେ ସମ୍ପର୍କ ନାହିଁ। ସେ ବିଷୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ବେଦନଶୀଳ ଏବଂ ତାଙ୍କ ନିର୍ଦ୍ଦେଶ ହେଉଛି ଯେ ଏ ଦେଖିବେ ଯେମିତି କୋଭିଡ଼ର ଡେ ୱାନ୍ରୁ କ୍ୱାରେଣ୍ଟାଇନ୍ ରହିବାଠୁ ଆରମ୍ଭ କରି ଶେଷ ଯାଏଁ, ଏପରିକି ହସ୍ପିଟାଲ ଯେଉଁମାନେ ପଜିଟିଭ୍ ହେଉଛନ୍ତି ଯିବା ଯାଏଁ କି ଆମର ଯେଉଁ ଜୋନାଲ TMC ଏବେ କରାଯାଇଛି, ସେଥିରେ ଯେଉଁ ଆରାଇଭାଲ୍ ଅବିକା ବି ହେଉଛି, ତାଙ୍କୁ ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ଏବଂ ଯେଉଁ ଭିଲେଜ ଗାଁକୁ ଗାଁ, ଘରକୁ ଘର ସର୍ଭେ କରାଯାଉଛି, ସେଥିରେ ଡାଇବେଟିସ୍, ହାଇପରଟେନସନ୍ ଠାରୁ ନେଇ TB ଏବଂ ଅନ୍ୟ ଯେଉଁ ଡିଜିଜ୍ ଗୁଡ଼ିକ ଅଛି, କ୍ୟାନ୍ସରଠୁ ଆରମ୍ଭ କରି ନନ୍ କମ୍ୟୁନିକେବଲ୍ ଡିଜିଜ୍ ବି ହେଉ, ନନ୍ କୋଭିଡ଼ ଯେଉଁ ଡିଜିଜ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ଚିହ୍ନଟ କରାଯାଉଛି। ଏବଂ ଆମର ଯେଉଁଗୁଡ଼ିକ କୋଭିଡ଼ କେସ୍ରେ ଯେଉଁ ବର୍ଷା ଦିନ ଅଛି, ଯେଉଁଗୁଡ଼ିକ ILI case ହେଉଛି, ଥଣ୍ଡା, ସର୍ଦ୍ଦି, କାଶ ଏବଂ ତାପରେ ଯେଉଁଗୁଡ଼ିକ ହେଉଛି ଆମର ସାରି କେସ୍ ହେଉଛି, ଯେଉଁ ଟିକେ ଆଗ୍ରାଭେଟ୍ ହେଲେ ସେଗୁଡ଼ିକୁ ନିଘା ରଖାଯାଇଛି ଏବଂ ଏସବୁ କାମ ମାଗଣାରେ କରାଯାଉଛି। ହଁ, OSTF ଏଇଟା ଗୋଟେ ବହୁତ ହେଲ୍ପଫୁଲ୍ ଲୋକଙ୍କୁ ଏବଂ ଯେଉଁମାନେ କ୍ରିଟିକାଲି ଡିଜିଜ୍ରେ ପଡ଼ିଛନ୍ତି, ତାଙ୍କ ହାର୍ଟ ଅପରେସନ୍ଠୁ ଆରମ୍ଭ କରି ଅନ୍ୟ ଯେଉଁ କଥା କି କିଡ଼ନୀ କି ଅନ୍ୟ ପାଇଁ ଇଏ ସହାୟକ ହେଉଛି, କ୍ୟାନ୍ସର ପାଇଁ ଏସବୁ ସହାୟକ ହେଉଛି। କିନ୍ତୁ ବାକି ଚିକିତ୍ସା ଗୁଡ଼ିକ ମାଗଣା କରାଯାଇଛି ଏବଂ OSTFରେ ଯେଉଁମାନେ ଦାଖଲ କରିଛନ୍ତି ଏବଂ ତାକୁ ମଧ୍ୟ DMET ଅନୁଧ୍ୟାନ କରି ତାକୁ ଦେଉଛନ୍ତି। ଏବଂ ଆମ ଡିସେଣ୍ଟ୍ରାଲାଇଜ୍ ମଧ୍ୟ କରିଦିଆଯାଇଛି ଯେ CMଙ୍କର ରିଲିଫ୍ ଫଣ୍ଡ ଯେଉଁ ଅଛି CMRF, ତାକୁ ଜିଲ୍ଲାପାଳମାନଙ୍କୁ ବି ଡିସେଣ୍ଟ୍ରାଲାଇଜ୍ କରିଦିଆଯାଇଛି। ଏ ବିଷୟରେ ବହୁତ ତର୍କ ବିତର୍କ ହେଇଛି, ଡାୟଲଗ୍ ବି ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାରୀ, ଆମ ଅଧିକାରୀମାନେ, ଏବଂ ଓଡ଼ିଶା ପାଇଁ ଯାହା ପ୍ରଯୁଜ୍ୟ ହେଇଛି ଭଲ ଏବଂ ବେଶୀ ସୁବିଧା ଯେଉଁଠି ପାଇପାରିବେ ତାକୁ ବ୍ୟବସ୍ଥା କରାଯାଉଛି।